ଚାଲ ନାଟକ ଆଜି ହବ ସବସ୍କ୍ରାଇବ।
ଆନନ୍ଦ ବ୍ଲଗ 01।
ଓକେ ଓକେ, ଆଜିର ମ୍ୟାଚ୍।
ଦିଟା କ୍ୟାଚ୍ ଛାଡ଼ିବା କଥା ଟିକେ କହ।
ସେ ମ୍ୟାଚଟା ଇଣ୍ଟେନ୍ସ ହେଲା, ଲୋକ ପୁରା ଉତ୍ତେଜିତ ଦେଖିଲୁ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ହାପି ମକର ସଂକ୍ରାନ୍ତି। ଆମର ଆଜି ଫାଇନାଲ୍ ମ୍ୟାଚ୍ ଅଛି ଦିଗିରେ। କ୍ୱାର୍ଟର ସେମି ଖେଳିଥିଲୁ, ଆଜି ଫାଇନାଲ୍ ଅଛି। ଆନନ୍ଦ ଆସି ପହଞ୍ଚିଗଲାଣି। ଆନୁ ରେଡ଼ି? ଯିବା, ଚାଲ। ପହଞ୍ଚିଯାଇଛୁ।
ଦୁଇ ଦଳର ଅଧିନାୟକଙ୍କୁ ଅନୁରୋଧ କରାଯାଉଛି, ଯଥାଶୀଘ୍ର ତାଙ୍କ ପ୍ଲେୟାର ଲିଷ୍ଟ ଦିଅନ୍ତୁ ଏବଂ ଟସ୍ କାର୍ଯ୍ୟକ୍ରମ ଆରମ୍ଭ କରନ୍ତୁ। ଆଜିର ମ୍ୟାଚ୍ 15 ଓଭର ବିଶିଷ୍ଟ ଭ୍ୟାଲିଡ ସମ୍ଭାବନା ଅଛି, ଯଥାଶୀଘ୍ର ପ୍ଲେୟାର ଲିଷ୍ଟ ଦିଅନ୍ତୁ।
ଦେଖିପାରୁଥିବେ ଫାଇନାଲ୍ ମ୍ୟାଚ୍ରେ କେଉଁ ଭଳିଆ ଡେକୋରେଟ୍ ହେଇଛି, ମସ୍ତ ଲାଗୁଛି। ମ୍ୟାଟ୍ ବି ପଡ଼ିଛି। ଏଇଟା ଚାମ୍ପିୟନ ଟ୍ରଫି ନା?
ତମ ବ୍ଲଗ।
ଏଇଟା ରନର୍ସ ଅପ୍। ହଁ, ଭଲ ଲାଗୁଛି। ସବସ୍କ୍ରାଇବ୍ ବି କରିଦବ ଆଉ।
ସବସ୍କ୍ରାଇବ ହବ ତମ ଚାଲ ନାଟକ ଆଜି ହବ ସବସ୍କ୍ରାଇବ।
ଆନନ୍ଦ ବ୍ଲଗ 01।
ଓକେ ଓକେ, ଆଜିର ମ୍ୟାଚ୍।
ଏବେ ଟସ୍ ପଡ଼ିବ, ତାଙ୍କ କ୍ୟାପ୍ଟେନ୍ ବି ଆସିଲେଣି। ଚାଲ ଯିବା, ଟସ୍ ପକେଇବା। 13 ଓଭରିଆ ଖେଳ, ଆମେ ଟସ୍ ଜିତି ବ୍ୟାଟିଂ ନେଇଛୁ। ଦେଖାଯାଉ 13 ଓଭରରେ ଆମେ କେତେ ରନ୍ ମାରୁଛୁ। 13 ଓଭରିଆ ଖେଳ ହେଲା, 3 ଓଭର ପାୱାର ପ୍ଲେ।
ଲିମିଟଟା ପଛରେ ପଚାରିଦେବା।
1, 2, 3, 4, 5।
Kumar Pintu captain, Kumar Swastik vice. ଏଠି ଯଦି ପ୍ରଥମ ବଲ୍ ସ୍କୋର ଏକ ବିଶାଳ ଛକା। ପ୍ରଥମ ବଲ୍ ଏବଂ 6 ରନ୍ ଖାତା ଖୋଲିଛି ଦଳ ଏବଂ ଆନନ୍ଦ ମଧ୍ୟ ଖାତା ଖୋଲିଛନ୍ତି 6 ରନ୍ରେ। ଏଇଠି ମଧ୍ୟ ଘୁରାଇ ମାରିଛନ୍ତି ସୀମାରେଖା ଲାଇନ୍ ବାହାରେ 4 ରନ୍। ଏଇ 4 ଏଠି ଅଫ୍ ଥିଲା ସାମନେ ଏବଂ ସିଧା ୱିକେଟ। ସୁନ୍ଦର କ୍ୟାଚ୍ କିପରଙ୍କ ଦ୍ୱାରା। ଏଇ ଗୋଟେ ଅଫ୍ ଥିଲା, ପଏଣ୍ଟ ଖେଳି ଦେଉଥିଲେ ବଲଟି ଏବଂ ବାଉଣ୍ଡ୍ରି ଲାଇନ୍ ବାହାରେ 4 ରନ୍। ଏଠି ଗୁଡ଼ା ମାରିଛନ୍ତି ଲଙ୍ଗା ମାଛ, ଦେଖାଯାଉ ସିଧା ବାଉଣ୍ଡ୍ରି ଲାଇନ୍ ବାହାରେ 6 ରନ୍। ଅଧିନାୟକ ଆଳି ପିଙ୍ଗଳ। ଏଠି ଘୁରା ମାଛ ଦେଖିଲେ ସାମନେ, ଦେଖାଯାଉ ଏବଂ ବାଉଣ୍ଡ୍ରି ଲାଇନ୍ ବାହାରେ। ପରବର୍ତ୍ତୀ ବଲ୍ ନେଇ କୁନା। ଏଠି ଘୁରା ମାରିଥିଲେ ଏବଂ ଏଠି ଘୁରା ମାରିଥିଲେ କଭର ଅଞ୍ଚଳରେ। ସେଠାରେ ଥିବା ଫିଲ୍ଡରଙ୍କ ଦ୍ୱାରା ଫିଲ୍ଡିଂ ଫେରି ଆସିଛି ବଲଟି ବୋଲରଙ୍କ ହାତକୁ।
ହଁ।
ଏଇଠି ଘୁରା ମାରିଥିଲେ ଏକ ବିଶାଳ ଛକା। ଏଇ ବଲଟି ଘୁରା ମାରିଥିଲେ ଲମ୍ବା ଅଞ୍ଚଳରେ ପୁଣି ଏକ ଛକା। ପୁଣି ଏକ ଅଧିନାୟକଙ୍କ ଦ୍ୱାରା ସିଧା ବାଉଣ୍ଡ୍ରି ଲାଇନ୍ ବାହାରେ 4 ରନ୍। ପରବର୍ତ୍ତୀ ବଲ୍ ସିଧା କ୍ଲିନ୍ ବୋଲ୍। ମୁନା ଜଣେ ସଫଳ କ୍ରିକେଟର। ଏଠି ଫୁଲ ଘୁରା ମାରିଲେ, କ୍ୟାଚ୍ ଚାନ୍ସ ଏବଂ ଆଉଟ୍। ସୁନ୍ଦର ବୋଲିଂ ମୁନାଙ୍କ ଦ୍ୱାରା।
ବୋଲିଂ ମୁନାଙ୍କ ଦ୍ୱାରା। ଏଠି ଉପର କ୍ୟାଚ୍ ଚାନ୍ସ ଦେଖାଯାଉ ଏବଂ କ୍ୟାଚ୍ ମିସ୍ ହେଉଛି। ଏଠି 2 ରନ୍ ମଧ୍ୟ ଚୋରାଇ ନେଇଛନ୍ତି ଦୁଇ ବ୍ୟାଟ୍ସମ୍ୟାନ୍। ଏଠି ଗୁଡ଼ା ମାରିଥିଲେ ପଏଣ୍ଟ ଅଞ୍ଚଳରେ ସିଧା। ଏଠି କ୍ୟାଚ୍ ଚାନ୍ସ ଦେଖାଯାଉ ଏବଂ ବଡ଼ କ୍ୟାଚ୍ ମିସ୍ ହୋଇଛି। ଏବେ ଦୁଇଟି ଜୀବନ ମିଳୁଛି ଅଧିନାୟକଙ୍କୁ। ଏଇଠି ୟର୍କର ଥିଲା ବଲଟି, ଏକ ରନ୍ ଚୋରାଇ ନେଇଥିଲେ ଏବଂ ମଧ୍ୟ ଓଭର ଥ୍ରୋ ଜରିଆରେ ସୁନ୍ଦର ଥ୍ରୋ।
ମୋବାଇଲ ବାଜିବନି ନା।
ଏଠି ସୁଇପ୍ କରିଥିଲେ ସିଧା ସୀମାରେଖା ବାହାରେ ବଲ୍, 6 ରନ୍। ଏଇ 6 ରନ୍ରେ ଅଭିଜିତ ତାଙ୍କର ଖାତା ଖୋଲି। ପରବର୍ତ୍ତୀ ବଲ୍ ଦେଖାଯାଉ, କ୍ୟାଚ୍ ଚାନ୍ସ ଅଛି, ସିଧା ବାଉଣ୍ଡ୍ରି ଲାଇନ୍ ବାହାରେ ବଲଟି। ଏଠି ଏଜ୍ ନେଇଥିଲା ଏବଂ ମିସ୍ ଫିଲ୍ଡିଂ ସେଟା ଫିଲ୍ଡିଂ।
4।
ଏଠି ଘୁରା ମାରିଥିଲେ।
ଛକା, ଛକା, ଛକା।
ପୁଣି ଘୁରା ମାରିଥିଲେ, ଦେଖାଯାଉ କ୍ୟାଚ୍ ଚାନ୍ସ ଅଛି ଏବଂ ଆଉଟ୍ ବଣ୍ଟି। ସିଧା କ୍ଲିନ୍ ବଲ୍, ସୁନ୍ଦର ବୋଲିଂ ବଲ୍। ଏଠି ଘୁରା ମାରିଥିଲେ କଭର ପଏଣ୍ଟ ଅଞ୍ଚଳ ଦେଇ ସିଧା ସୀମାରେଖା ଲାଇନ୍ ବାହାରେ ବଲ୍, 6 ରନ୍।
ଦେଖିପାରୁଥିବେ କେତେ ଲୋକ, ବହୁତ ଲୋକ। ବନ୍ଧ ଉପରେ ବି କେତେ ଲୋକ ଦେଖିପାରୁଥିବେ।
ସାମନା ରନ୍ ଦେଖାଯାଉ।
ରାହୁଲ ବ୍ୟାଟିଂ ଗଲେ।
ଏଇଠି ଘୁରା ନେଲେ, ଦେଖାଯାଉ।
ଓ ସାବାଇଶ ରାହୁଲ!
ସୁନ୍ଦର ବ୍ୟାଟିଂ।
ଏ ତାକୁ ବ୍ୟାଟିଂ ଟିକେ କର।
ରାହୁଲଙ୍କ ଦ୍ୱାରା ବଲ ପହଞ୍ଚିଲା 138 ରନ୍। ପୁଣି ଘୁରା ମାରିଥିଲେ, କ୍ୟାଚ୍ ଚାନ୍ସ ଦେଖାଯାଉ।
କ୍ୟାଚ୍ ଛାଡ଼ି ଦେଇଛନ୍ତି, ମୟ ମୟ ହେଇଯାଇଛି।
ଏବଂ କ୍ୟାଚ୍ ମିସ୍ ହୋଇଛି ଦୁଇ ବ୍ୟାଟ୍ସମ୍ୟାନ୍। ଏକ ଆକର୍ଷଣୀୟ ଛକା ବ୍ୟାଟ୍ସମ୍ୟାନ୍।
ସାବାଇଶ ଜୀବନ!
ମୁନ୍ନାଙ୍କ ତରଫରୁ ସୁନ୍ଦର ବ୍ୟାଟିଂ। ଏଠି କ୍ୟାଚ୍ ଚାନ୍ସ ଦେଖାଯାଉ।
13 ଓଭର ମାରିଛୁ 147, 148 ଟାର୍ଗେଟ। ଦେଖାଯାଉ 13 ଓଭର ଆମେ ତାକୁ କେତେ ଓଭରରେ ଅଟକଉଛୁ।
ପ୍ରଥମ ଇନିଂସ 9ଟି ବଲ୍ ବାକି ଥିଲା।
ଚଲ।
ଏଇଠି ମଧ୍ୟ ଘୁରାଇ ମାରିବା ଚେଷ୍ଟା କରିଥିଲେ, ବଲିଂ କରି ଲାଗିଲା, କୌଣସି ରନ୍ ନାହିଁ। ଏଇଠି ଘୁରାଇ ମାରିଲେ କ୍ୟାଚ୍ ଚାନ୍ସ ହେବ, ଆଉଟ୍। ପ୍ରଥମ ୱିକେଟର ପତନ।
କୋଟେସନଟା ସାର୍ ମୋ ପାଖକୁ ଆଜି ଆସିଛି।
ଏଇଠି ଘୁରାଇ ମାରିଥିଲେ ସିଧା ପରବର୍ତ୍ତୀ ବଲ୍। ଏଇଠି ମଧ୍ୟ ଘୁରାଇ ମାରିଥିଲେ, ବାଉଣ୍ଡ୍ରି ଲାଇନ୍ ବାହାରେ ବଲ୍, 4 ରନ୍। ସୁନ୍ଦର ବୋଲିଂ, ସୁନ୍ଦର ବଲ୍। ତିନି ଡଟ୍ ପରେ ଏଇଠି ସିଧା କ୍ଲିନ୍ ବଲ୍। 1075 ରନ୍ ସୀମିତ। ପରବର୍ତ୍ତୀ ବଲ୍ ବଲ୍ ସିଧା କ୍ଲିନ୍ ବଲ୍। ସୁନ୍ଦର ବୋଲିଂ କାଳନ୍ଦୀଙ୍କ ଦ୍ୱାରା। ଦଳକୁ ଲାଗି ଚତୁର୍ଥ ଝଟକା। ଦଳୀୟ ସ୍କୋର 75 ରନ୍ ଥିବା ବେଳେ ଏଇଠି ଘୁରା ମାରିଥିଲେ, ବଲଟି ବହୁତ ଉଞ୍ଚା, ଦେଖାଯାଉ ଏବଂ କ୍ୟାଚ୍ ମିସ୍ ହୋଇଛି। ଦୁର୍ଭାଗ୍ୟବଶତଃ ବ୍ୟାଟ୍ସମ୍ୟାନ୍ ରନ୍ ଆଉଟ୍ ହୋଇଯାଇଛନ୍ତି। କ୍ୟାଚ୍ ମିସ୍ ହୋଇଥିଲେ ମଧ୍ୟ ଚେଷ୍ଟା କରିଥିଲେ, ସଂଯୋଗ ସିଧା ଗୋଡ଼ ଲାଗୁଥିଲା ବଲଟି। ଚେଷ୍ଟା କରିଥିଲେ, କୌଣସି ରନ୍ ନାହିଁ। ସୁନ୍ଦର ବୋଲିଂ, ଚାନ୍ସ ଅଛି ଓ ପୁଣି କ୍ୟାଚ୍ ମିସ୍ ହୋଇଛି। ଏଇଠି ମଧ୍ୟ ଘୁରା ମାରିଥିଲେ, ସହଜ ବ୍ୟାକ୍ କରନ୍। ସୁନ୍ଦର ଫିଲ୍ଡିଂ। ଏଇ ଦୁଇ ଓଭର ସେ ମ୍ୟାଚର ଗତିପଥ ବଦଳାଇ ଦେଇଛନ୍ତି। ସୁନ୍ଦର ବୋଲିଂ।
ଠିକ ଅଛି।
ଟେନିସ୍ ୱାଇଡ୍। 6ଟି ବଲ୍ 19 ରନ୍ ଆବଶ୍ୟକ।
ଠିକ ଅଛି, ଚଳିବ ଚଳିବ।
ତିନୋଟି ବାଉଣ୍ଡ୍ରି ହେଲେ ଗୋଲ କରିପାରିବ ପତ୍ରକଣା କ୍ରିକେଟ ଟିମ୍। ଦେଖାଯାଉ ପରବର୍ତ୍ତୀ ବଲ୍। ଲୋ ଫୁଲ୍ ଟସ୍, ସରି, ହାଇ ଫୁଲ୍ ଟସ୍ ଥିଲା। ଅମ୍ପାୟାରଙ୍କର କୌଣସି ଭାବ ନାହିଁ, ସିଧା ବାଉଣ୍ଡ୍ରି ଲାଇନ୍ ବାହାର। ବଲ୍, 6 ରନ୍। Congratulation team Aubingo. ସୁନ୍ଦର ବୋଲିଂ କରିଥିଲେ।
ଆଜି ହେଲା କଣ? ଆଁ? ଆଜି କଣ ହଉଥିଲା?
ହାତରେ ତେଲ ଲାଗିଥିଲା।
ରେଡି।
ଆରେ ଜାଣିଛୁ ଆଉ ଗୋଟେ କଣ କହିଲୁ? ଖାଇବ କିଏ ପାରୁନି ନା ଛୁଆ ଦେଇଦବା। ଆନୁ, ଫାଇନାଲ ମ୍ୟାଚ୍ ୱିନ୍। ପକୁଡ଼ି ଦିଟା କ୍ୟାଚ୍ ଛାଡ଼ି ଦେଇଛି। ହଁ ବା। ବନ୍ଦନ, ଦିଟା କ୍ୟାଚ୍ ଛାଡିବା କଥା ଟିକେ କହ।
ସେ ମ୍ୟାଚଟା ଇଣ୍ଟେନ୍ସ ହେଲା, ଲୋକ ପୁରା ଉତ୍ତେଜିତ ଦେଖିଲୁ।
ମାନେ ଦିଟା କ୍ୟାଚ୍ ଛାଡି ଦେଇଛୁ, ଉତ୍ତେଜିତ।
ଜିତିଥିଲେ।
ମଜା ଲାଗୁଛି ପକୁଡ଼ି, ମଜା ଲାଗିଲା।
ଉମେଶ ଭାଇ ଅଇକିନା ଜିତିଥିଲେ ଏମିତି ଖୁସି ହେଇଥାନ୍ତେ କି ଆଜିଟା ଛାଡ଼ିଲି ମ୍ୟାଚଟା ଓ।
କ୍ୟାଚ୍ ଦିଟା ଛାଡ଼ି ଦେଇଛି।
ମାନେ ହାତକୁ ବଲ୍ ଆଉଛି, ଇଏ ମାନ୍ୟବର କହିବା।
କିନ୍ତୁ ଗୋଡରେ ଯୋଉ ବଲଟା ବାଜିଲା ମତେ, ମୁଁ ଭାରି ଦୁଃଖିତ।
କଣ ଦୁଃଖିତ? ବଲ୍ ଫିଲ୍ଡିଂ ହେଲା, 4 ରନ।
ଭାଇ, ଜୋରେ କିନ୍ତୁ ବାଜିଛି ଗୋଡରେ, କାଟୁ ନାହିଁ, କାଟି ନାହିଁ।
ଜୋରେ।
ସିନା ଲାଷ୍ଟ ଓଭରରେ 20 ରନ୍, ତୁ କଣ ଭାବିଥିଲୁ?
ମୁଁ ରୋକିଦେଲି, 6 ରନ୍ ରୋକିଦେଇଛି, 20 ରନ୍ ମୋ ପାଇଁ ଅଧିକ ଦେଲା।
ଆରେ ଫାଷ୍ଟ ବଲ୍ ଛକାଟା ହେଇଗଲା।
ଖୁସି ହେବନି ଟିକେ ମାରିକି ଓଭର କମ୍ପ୍ଲିଟ୍ ହେଇଗଲା, ତାର ବଡ।
ହଉ, ଠିକ ଅଛି। କାଳିଆ ଭାଇ, ଏ ଯୋଉ ବାଉଁଟାକୁ ଆଉଟ କଲ ଭାଇ, ମୁଁ ଭାରି ଖୁସି। ଯାହା କୁହ, ତମ ବାଉଆ ସ୍ପେଶାଲିଷ୍ଟ ଆଉ।
ଉମେଶ କହିଥିଲା।
ମତେ ଇଏ ଦିଟା ଆଉଟ ମାଇଲେ, କହିଲି, ଭାଇ ଷ୍ଟମ୍ପ ମାର, ବୋଲ୍ଡ। ଭାଇ ସେଇ ବଲ୍ ବୋଲ୍ଡ। ଅମ୍ପାୟାର କହୁଛି, ଭାଇ ତମ କଥା ରଖିଲେ ମତେ ଗୋଟେ ମୁଁ ଛକଟା ମାଇଲା।
ତୁ ଆଉ କିଛି କହନା, ତତେ ଆଜି କିଛି ଦିଆହବନି। ତୁ ଜଣେ କ୍ୟାଚ୍ ଦିଟା ଛାଡିଛୁ, ତତେ ଆଜି କିଛି ଦିଆହବନି।
ଫାର୍ଷ୍ଟ ଦିନ କ୍ୱାର୍ଟରରେ ବୋଲିଂ ଖରାପ କଲି, ସେମିରେ ବ୍ୟାଟିଂ ଖରାପ କଲି, ଆଉ କଣ ବାକି ରହିଲା?
ଆଜି ସବୁ
ଆଜି ଫିଲ୍ଡିଂ ସବୁ, ଆଜି ବ୍ୟାଟିଂ ଖରାପ, ଫିଲ୍ଡିଂ ଖରାପ, ସବୁ ଖରାପ।
ଖରାପ କଲୁ, ଆମ ଟିମ୍ ଜିତିଲା, ଭଲ କର।
ମୁଁ ଖାଲି ଖରାପ କରିବି ନାଇଁ, ସବୁ ଉପରେ ଗୋଟେ ଗୋଟେ ପିସ୍ ଦେଇଛି।
ବଣ୍ଟି କିନ୍ତୁ ଆଜି 2 ଓଭର କେତେ ରନ୍ ଖାଇଛୁ?
ସେ ଲାଷ୍ଟ।
ନାଇଁ, ଭର୍ତ୍ତା କିନ୍ତୁ ଆମର ବେଷ୍ଟ ବୋଲର ଭାଇ, ଚାରିଟା ୱିକେଟ ନେଇଯାଇଛି ଏକା। Well bowling brother.
ତାଙ୍କୁ ମ୍ୟାନ୍ ଅଫ the match ମିଳିବା ଦରକାର ଆଉ ଯିଏ
ଖେଳ କେମିତି ଲାଗିଲା? ହଉ, ଚାଲ ଯିବା, ଏବେ ପ୍ରାଇଜ ସେରିମନି ଦିଆହବ। ୱେଲ୍ ବ୍ୟାଟିଂ ହୁଏ, 7 ରନ୍, 7 4 11 ରନ୍, 4 ରନ୍ ଅଟକେଇଛୁ, 7 ରନ୍।
ଦେଖିଲୁ, ଛାତି ଫୁଲି ଯାଇଛି।
ଆଜି ଆମ ଶଗଡ଼ାଇଲ ପଞ୍ଚାୟତର ଦିଗି ଗ୍ରାମର ଏ ବିଶ୍ୱଜିତ ଜେନା ମେମୋରିଆଲ ନାମରେ ନାମିତ କରିଥିବା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିବା ସମସ୍ତ ପିଲାମାନଙ୍କୁ, ଯୁବବର୍ଗକୁ ଏବଂ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ଏବଂ ଗ୍ରାମବାସୀମାନଙ୍କୁ ମୁଁ ପ୍ରଣାମ କରୁଛି, କାରଣ ଏତେ ଗୋଟେ ଭଲ ଜିନିଷକୁ ସେମାନେ ଆୟୋଜନ କରିଛନ୍ତି। ଏବଂ ଏହି ଖେଳରେ ଯେଉଁ ଟୁର୍ଣ୍ଣାମେଣ୍ଟର ବିଭିନ୍ନ ଗ୍ରାମରୁ ନିମନ୍ତ୍ରଣ କରି ଆସି ଯେଉଁ ପିଲାମାନେ ଏଠି ଖେଳ ପ୍ରଦର୍ଶନ କରିଛନ୍ତି, ଆଜି ତାର ପୂର୍ଣ୍ଣାଙ୍ଗ।
ପତ୍ରକଣାର କ୍ରିକେଟ ଟିମ୍ର ଅଧିନାୟକକୁ ଅନୁରୋଧ କରୁଛି, ଆଜିର ଖେଳ ବିଷୟରେ କେମିତି ଅନୁଭୂତି? ଜିତିବା ହାରିବା ତ ବଡ଼ କଥା ନୁହେଁ। ଆଳିପିଙ୍ଗଳ କ୍ରିକେଟ ଟିମ୍ ଅନୁରୋଧ କରିବି ଅଧିନାୟକକୁ ତାଙ୍କ ବକ୍ତବ୍ୟଟି ରଖିବେ।
ପିଲା ଆମର ବହୁତ ଭଲ ଖେଳିଥିଲେ, ଆଉ ଟିକେ ଭଲ ହେବ, ଫିଲ୍ଡିଂ ଟିକେ ଆଉ ଟିକେ ଭଲ ଦରକାର। ଆଉ ବ୍ୟାଟିଂ ଆମର ବୋଲିଂ ଠିକ୍ ଅଛି, ଖାଲି ଟିକେ ଫିଲ୍ଡିଂ ଟିକେ ଭଲ ଦରକାର। କିନ୍ତୁ ଏ ଟୁର୍ଣ୍ଣାମେଣ୍ଟ ଯିଏ ଆୟୋଜନ କରିଛନ୍ତି ତାଙ୍କୁ ଆମେ ଧନ୍ୟବାଦ ଦେବୁ, ଆମକୁ ଡାକିଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ।
ଯିଏକି ଆମେ ଆଜି ପ୍ରତ୍ୟେକ ଗାଁର ପିଲାମାନେ ଏକାଠି ହେଇପାରିଛୁ, ସମସ୍ତେ ସମସ୍ତଙ୍କୁ ଚିହ୍ନି ପାରିଛୁ, ଜାଣିପାରିଛୁ। କ୍ରିକେଟ ହେଉଛି ଗୋଟିଏ ଏମିତି ଏକ ଖେଳ, ଆ ଦ୍ୱାରା ଆମେ ପରସ୍ପରକୁ ଜାଣିପାରୁ। ପ୍ରତ୍ୟେକ ଗାଁର ପିଲାଙ୍କୁ ଆମେ ଜାଣିପାରୁ। ବାଟରେ ଗଲାବେଳେ ଭାଇ ଭଲ ଅଛ, ଆମକୁ କହନ୍ତି, ହାତ ଟେକି ଦିଅନ୍ତି। ଆମେ ଆ ଭିତରେ ଆମର ସମ୍ପର୍କ ବଢ଼ିଯାଏ। ଆଉ ଯେଉଁଠି ଆମ ଗାଡ଼ିରୁ ତେଲ ସରିଯାଇଥାଏ, ବାଟରେ ଗଲାବେଳକୁ ଭାଇ କ'ଣ ଅସୁବିଧା ହେଇଛି କି ନା ଭାଇ ଟିକେ ତେଲ ସରି ନା, ହଉ ହଉ ଆସ ଆସ। ଏଇଠି ଆମକୁ ଟିକେ ମେନ୍ କଥା ହେଉଛି, ଖେଳ ତ ଗୋଟେ ସ୍ପିରିଚୁଆଲ ସମସ୍ତଙ୍କ ଭିତରେ ଥାଏ, ସମ୍ପର୍କ ଗଠନ ହେଇଯାଏ, ସମସ୍ତଙ୍କ ଭିତରେ ଗୋଟେ ସମ୍ପର୍କ ଗଠନ ହୁଏ, ସମସ୍ତେ ସମସ୍ତଙ୍କୁ ଜାଣିପାରନ୍ତି। ତାପରେ ଆ ଦ୍ୱାରା ଆମ ଭିତରେ ଗୋଟେ ପ୍ରେମ, ଆମ ଭିତରେ ସମ୍ପର୍କ ବଢ଼େ, ଆମ ଗାଁ ଗାଁ ଭିତରେ ଗୋଟେ ଭାଇଚାରା ବଢ଼େ। ଆଉ ଗଣ୍ଡଗୋଳ ଯେଉଁ ଆଗ ପରିକା ଥିଲା, ଏସବୁ ଟିକେ କମିଯାଏ, ଗଣ୍ଡଗୋଳ ହୁଏନି। ଏ ଭାଇ ଆମେ ଖେଳୁଥିଲୁ ସାଙ୍ଗ ହେଇକି, ସେ ଭାଇ ଆମେ ଏସବୁ ଖେଳୁଥିଲୁ ସାଙ୍ଗ ହେଇକି। ଆମ ଭିତରେ ଏ ଭାଇଚାରା ପାଇଁ ଏ ଯେଉଁ ଆରେଞ୍ଜମେଣ୍ଟ କରିଛନ୍ତି ଆମର ବିଶ୍ୱଜିତ କ୍ରିକେଟ ମେମୋରିଆଲ କ୍ରିକେଟ କ୍ଲବକୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଆମକୁ ଆଜି ସମସ୍ତଙ୍କ ସାଙ୍ଗରେ ଏକାଠି କରିଛନ୍ତି ଆଉ ଆମେ ଆମର ଗୁରୁଜନମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି। ଆମ ପିଲା ଆଜି ବହୁତ ଭଲ ଖେଳିଥିଲେ, ଟିକେ ଓଭର ଏକ୍ସାଇଟମେଣ୍ଟ ହେଇଗଲେ ଆଉ ସେଥିପାଇଁ କି ମ୍ୟାଚ୍ ହାତରୁ ପଳେଇଲା। ଆମର ବିପରୀତ ଟିମ୍ ବି ବହୁତ ଭଲ ଖେଳିଛନ୍ତି। ଆମେ କେବେ ଭାବିନଥିଲୁ ଆମେ ତାଙ୍କ ସାଙ୍ଗରେ କମ୍ପିଟିସନ୍ କରିବୁ। ଆମେ ୟୁଟ୍ୟୁବରେ ଦେଖିଛୁ ସେମାନେ ବହୁତ ଭଲ ଖେଳନ୍ତି। ଆମେ ଭାବିଥିଲୁ ଆମକୁ ଏକତରଫା ହରାଇବେ ବୋଲି, କିନ୍ତୁ ଆମ ପିଲା ତାଙ୍କ ସାଙ୍ଗରେ ତାଳ ଦେଇ ଖେଳିଛନ୍ତି। ଆମକୁ ବହୁତ ଭଲ ଲାଗିଲା ଏଇ ଖେଳଟା। ଧନ୍ୟବାଦ, ଏତିକି କହିବି।
ଧନ୍ୟବାଦ ଭାଇ।
ଯା ଜଗା ଯା, କାଇଁ ଜଗା ଯାଉନୁ?
Best batsman Swati. Series Jaga, Alipingal cricket team. Ayush. Runners Patrakada cricket team. ତାଙ୍କୁ ଟ୍ରଫି ପ୍ରଦାନ କରିବେ ସାଂସଦଙ୍କ ପ୍ରତିନିଧି ଶ୍ରୀ ଜ୍ୟୋତିରଞ୍ଜନ ମହାନ୍ତି, ରାଜକିଶୋର ମହାନ୍ତି।
ଆସ ଆସ। ପକୁଡ଼ି। ପଇସାଟାକୁ ମତେ ଧରେଇ ଦେଇ ଟ୍ରଫି ରଖିଦେଲା ଇଏ।
ସମସ୍ତଙ୍କୁ ଧନ୍ୟବାଦ।
ଠିକ ଅଛି, ଆମେ ବୁଢା ହେଇଥିଲୁ ସେତେବେଳକୁ।
ପକୁଡ଼ି। ଭାଇ ଏଡିକିଟା। ଏ ପକୁଡ଼ି। ପକୁଡ଼ି। ନାଇଁ ରେ, ଦେଇନାହାନ୍ତି।
ରୋଲ କେଇଟା ଖାଇସାରିଲଣି?
ଗୋଟାଏ ଖାଇଛି।
ଆଉ କଣ ଖାଇବ?
ଆଉ ଚାଉମିନ ଖାଇବି।
ହଉ ଚଲ। କାଳିଆ, ତମେ କଣ ମଗେଇଛ?
ଆମର ରୋଲ ପଡିଛି।
ଆନୁ, କଣ ମଗେଇଛୁ?
ମୁଁ ଖାଇବିନି।
ଖାଇବୁ ନାଇଁ? ନ ଖା ତୁ। କଣ କରିଛୁ କି? 10 ରନ୍ ଟେ ମାରିଛୁ, ଆଉ କଣ କରିଛୁ? ଖାଇବୁ କାହିଁକି?
ଚାରିଟା କ୍ୟାଚ୍ ଧରିଛି।
ଆଁ?
ମୋର ଯୋଉ ଶୂନଟା କେମିତି ଲାଗିଲା?
ଗୋଟାଏ।
ଆନୁ କ୍ୟାଚ୍ ଛାଡିଛି।
ଆଉ କଣ? ସେଇ ଯୋଉ ପକୁଡିର ଫାଷ୍ଟ ଅଛି ନା, ବଢିଆ କିନ୍ତୁ ମାରିଦେବେ। ବୋଲିଂ ଲାଷ୍ଟ ଓଭର 20 ରନ୍ ଭାଇ ମୋର ବହୁତ ବହୁତ। ତୋର 6 ରନ୍ କାଫି ନା? ଗୋଟାଏ ଅଟକେଇଛି 6 ରନ୍ ପୁରା।
ମୁନୁ ଏରିଆ।
ହଁ।